ବର୍ତ୍ତମାନ ସେ ସୁବର୍ଣ୍ଣ ମୁହୂର୍ତ୍ତ ଆମ ପାଖରେ ଉପନୀତ। ମୁଁ ସେ ବେନିଫିସିଆରୀମାନଙ୍କର ନାଁ ଡାକିବି, ଯେଉଁମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଗ୍ରହଣ କରିବେ। ଶ୍ରୀମତୀ ସୀତୟା ଭୁଏ, ପିଙ୍କି ବେହେରା, ସୁମିତ୍ରା ବାଗ, ବାସନ୍ତୀ ମେହେର, ଶାନ୍ତିଲତା ବିଶ୍ୱାଳ, ସୁରୁବୁଇ ମହଣା, ସୌଦାମିନୀ ବେହେରା, କସ୍ତୁରୀ ସୁନା, ରେଣୁକା ପରିଡ଼ା, ଜୟନ୍ତୀ ବେହେରା। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନବ ସେବା ଓ ମାଧବ ସେବା ଦୁଇଟି ଯାକ କରୁଛନ୍ତି। କ୍ୟାନ୍ସର ହସ୍ପିଟାଲକୁ 91 କୋଟି ଟଙ୍କା ପାଖାପାଖି ଅନୁଦାନ ଦେଲାବେଳେ ଆମେ ମଧ୍ୟ ଦେଖୁଛେ 43 କୋଟି ଟଙ୍କାର ଅନୁଦାନ ନୃସିଂହନାଥ ମନ୍ଦିରର ଉନ୍ନତିକରଣ ପାଇଁ ଦିଆହେଉଛି। ମୁଁ କିଛି ସକ୍ସେସ୍ ଷ୍ଟୋରି ମଧ୍ୟ କହିବି। ମିଠା ସେଠ, ବରଗଡ଼ ଜିଲ୍ଲାର, ତାଙ୍କ ସ୍ୱାମୀ ଜୟସିଂ ସେଠ ଗୌରୀଶଙ୍କର ନର୍ସିଂହୋମରେ ଭର୍ତ୍ତି ହୋଇ ବିଏସ୍କେୱାଇ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସଫଳ ଅପରେସନ୍ ହେଇଛି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କି କୋଟି କୋଟି କୃତଜ୍ଞତା ଜଣାଇଛନ୍ତି। ନିଶିକାନ୍ତ ଷଣ୍ଢ, ସମ୍ବଲପୁରର, ବାପାଙ୍କର ଦେହ ବହୁତ ଖରାପ ଥିଲା। ବୁର୍ଲାର ସମଲେଶ୍ୱରୀ ନର୍ସିଂହୋମରେ ତାଙ୍କର ଡାୟାଲିସିସ୍ ହେଇଛି ଏବଂ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। କାଳୀଚରଣ ସତନାମୀ, ଝାରସୁଗୁଡ଼ା, ତାଙ୍କ ବାପାଙ୍କର ବୁର୍ଲାସ୍ଥିତ ସ୍ୱର୍ଗ ସୁଗୁଣ ନର୍ସିଂ ହୋମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ମଧ୍ୟରେ ଅପରେସନ୍ କରାଯାଇଛି। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ନିରୁପମା ଦ୍ୱାରୀ, ସୋନପୁର, ତାଙ୍କ ବାପାଙ୍କର ଆଖି ଅପରେସନ୍ ସୋନପୁର ସ୍ଥିତ ମହାନଦୀ ନେତ୍ର ଚିକିତ୍ସାଳୟରେ ମାଗଣାରେ କରାଯାଇଛି ସ୍ମାର୍ଟ କାର୍ଡ଼ରେ। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଗୁଣମଣି ସ୍ୱାଇଁ, ପୁରୀ, ତାଙ୍କର ନିଜର ମୋତିଆବିନ୍ଦୁ ଅସ୍ତ୍ରୋପଚାର କଟକ ସ୍ଥିତ ମେଲଭିନ୍ ଜୋନ୍ସ I ହସ୍ପିଟାଲରେ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ହେଇଛି। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଆମେ ଏଇ ଯେଉଁ ତଥ୍ୟ କହୁଛୁ, ଏ ତଥ୍ୟ ଆଧାରିତ ଆପଣମାନେ ସମସ୍ତେ ଆକୁ ମଧ୍ୟ ଯାଞ୍ଚ କରିପାରିବେ। ଆଜି ପର୍ଯ୍ୟନ୍ତ ଅନେକ ଲୋକ ଆ ଦ୍ୱାରା ଭଲ ମଧ୍ୟ ଉପକୃତ ମଧ୍ୟ ହେଲେଣି। 10,000 ଉର୍ଦ୍ଧ୍ୱ ଲୋକ ଉପକୃତ ମଧ୍ୟ ହେଲେଣି।